ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ମୃତଦେହ ଚିହ୍ନଟ ଏବଂ ସେସବୁକୁ ଠିକ୍ ଲୋକଙ୍କୁ, ଅର୍ଥାତ୍ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେଇମାନଙ୍କର ପ୍ରିୟଜନ, ପରିବାର ସ୍ୱଜନ, ସେମାନଙ୍କୁ ହସ୍ତାନ୍ତର କରିବାର ପ୍ରକ୍ରିୟା ଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ମୃତଦେହ ଗୁଡ଼ିକୁ କ୍ଷତବିକ୍ଷତ ସେଗୁଡ଼ିକ ହୋଇପଡ଼ିଥିବାରୁ କିଛି ମୃତଦେହ ଚିହ୍ନଟରେ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଆଉ କେତେକ ଆଦୌ ଚିହ୍ନି ହେଉନାହିଁ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ଘଟିଥିବା 275 ଜଣଙ୍କ ଭିତରୁ ଏଯାବତ 270 ଜଣଙ୍କର ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି ଏବଂ ସେମାନଙ୍କୁ ସମ୍ପର୍କୀୟଙ୍କୁ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି, ହସ୍ତାନ୍ତର ମଧ୍ୟ କରାଯାଇଛି। ତେବେ ସମୟ ଗଡ଼ୁଥିବାରୁ ଚିହ୍ନଟ ହୋଇପାରିନଥିବା ମୃତଦେହଗୁଡ଼ିକ ଅଧିକ ଦିନ ସଂରକ୍ଷଣ ପାଇଁ ପାରାଦୀପରୁ ଏବେ 5ଟି ସ୍ପେଶାଲ କଣ୍ଟେନର ମଧ୍ୟ ମଗାଯାଇଛି। ତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଏବେ 5ଟା କଣ୍ଟେନର ତ ପାରାଦୀପରୁ ମଗାଯାଇଛି, କିନ୍ତୁ ପ୍ରଶ୍ନ ସେଇଠି ଏତେ ଗୁଡ଼ିଏ ବର୍ତ୍ତମାନ ଯଦି ଦେଖିବା ମୃତଦେହ ରହିଛି ଯେଉଁଗୁଡ଼ିକୁ ହସ୍ତାନ୍ତର କରିବା ବାକି ରହିଛି, ସେଥିପାଇଁ ଚ୍ୟାଲେଞ୍ଜ ବଢ଼ୁଛି। କଣ୍ଟେନରରେ କେତେ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରାଇ ରଖାଯାଇପାରିବ, କ'ଣ ବିଶେଷଜ୍ଞ କହୁଛନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ଏ ଯେଉଁ ମୃତଦେହ ଗୁଡ଼ିକ ରହିଛି, କ'ଣ ଏଗୁଡ଼ିକୁ କ୍ଲେମ୍ କରିବା ପାଇଁ କେହି ପହଞ୍ଚୁନାହାନ୍ତି, ଚିହ୍ନଟ ପ୍ରକ୍ରିୟାରେ ବାଧା ଉପୁଜୁଛି କାହିଁକି? ଆ ଭିତରେ ଆମେ ଦେଖିଲେଣି ଯେ କେତେ ଦିନ ବିତିଗଲାଣି, କିନ୍ତୁ କେହି ବି ବର୍ତ୍ତମାନ ଆସି ପହଞ୍ଚି ନାହାନ୍ତି କ୍ଲେମ୍ କରିବା ପାଇଁ ଅନ୍ତତଃ ପକ୍ଷେ।
ସୁନନ୍ଦ, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ, ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ 275 ଜଣ ପ୍ରାଣ ହରାଇଛନ୍ତି, ସେଇ ଯେଉଁ 275 ଜଣ ପ୍ରାଣ ହରାଇଥିବା ବେଳେ 123ଟି ମୃତଦେହ ଆସିକି ଏମ୍ସ ହସ୍ପିଟାଲରେ ରହିଛି, ଯେଉଁଟାକି ଆନାଟୋମି ଡିପାର୍ଟମେଣ୍ଟରେ କିଛି ମୃତଦେହ ରହିଥିଲା ଏବଂ ମର୍ଚରୀ ଡିପାର୍ଟମେଣ୍ଟରେ କିଛି ମୃତଦେହ ରହିଥିଲା। ଏବଂ ମୃତଦେହ ଆସିକି ପହଞ୍ଚିବା ପରେ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ ଏବଂ ବିଭିନ୍ନ ନୋଡାଲ ଏଜେନ୍ସି କୁହନ୍ତୁ ଏବଂ ଏମ୍ସ ହସ୍ପିଟାଲ ପକ୍ଷରୁ ଯେଉଁ ମୃତଦେହ ରହିଛି ଏବଂ ସେମାନଙ୍କର ଉତ୍ତରାଧିକାରୀ କୁହନ୍ତୁ ବା ସମ୍ପର୍କୀୟମାନେ କୁହନ୍ତୁ, କିଭଳି ଚିହ୍ନଟ କରିପାରିବେ ସେଥିପାଇଁ ବିଭିନ୍ନ ୱେବସାଇଟ୍ରେ ଫଟୋର ଦୃଶ୍ୟ ରହିଛି। କିନ୍ତୁ ଯେଉଁ ସମ୍ପର୍କୀୟମାନେ ଜାଣିଲେ ଯେ ସେମାନଙ୍କର ଟ୍ରେନ୍ରେ ସେମାନଙ୍କର ସମ୍ପର୍କୀୟମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ନିଜେ ଫଟୋ ଧରିକି ଆସୁଛନ୍ତି ଏବଂ ୱେବସାଇଟ୍ ଗୁଡ଼ାକରେ ଯେଉଁ ବା ଏଠି ଡକୁମେଣ୍ଟ କରିକି ରଖାହେଇଛି ଫଟୋ, ସେ ଫଟୋକୁ ଦେଖିଲେ ମଧ୍ୟ ସେମାନେ ଚିହ୍ନି ପାରୁନାହାନ୍ତି। ପୁଣି ଯଦି ଦାବି କରୁଛନ୍ତି ଯେ ନାଇଁ, ଏଇ ଲୋକ ଅଛନ୍ତି ମୋର ମୃତଦେହ, ତାପରେ ଭିତରକୁ ଡେଡ୍ ବଡ଼ିକୁ ପାଖକୁ ମଧ୍ୟ ଯାଉଛନ୍ତି, ଡେଡ୍ ବଡ଼ିକୁ ଦେଖିଲେ ମଧ୍ୟ ସେମାନେ ଚିହ୍ନି ପାରୁନାହାନ୍ତି। ଆପଣ ଜାଣିଛନ୍ତି ଯେ ଏ ଯେଉଁ 123ଟି ମୃତଦେହ ଏମ୍ସ ହସ୍ପିଟାଲକୁ ଆସିଥିଲା, ସେଥିମଧ୍ୟରୁ 43ଟି ମୃତଦେହକୁ ହସ୍ତାନ୍ତର କରାସରିଛି ଏବଂ ଯେଉଁ 80ଟି ମୃତଦେହ ରହିଛି, ସେଇ 80ଟି ମୃତଦେହ ମଧ୍ୟରୁ ପାଖାପାଖି ଆଜି 15ରୁ 18ଟି ଚିହ୍ନଟ ସରିଛି ଏବଂ ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଚାଲିଛି। ଏବଂ ବିହାର କୁହନ୍ତୁ, ବେଙ୍ଗଲ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଝାଡ଼ଖଣ୍ଡର ସମସ୍ତଙ୍କର ହେଲ୍ପ ଡେସ୍କ ମଧ୍ୟ ଏଠି ଖୋଲାଯାଉଛି। ଯିଏ ଯେଉଁ ରାଜ୍ୟର ଲୋକ ଆସୁଛନ୍ତି, ସମ୍ପର୍କୀୟମାନେ ଆସୁଛନ୍ତି, ସେମାନଙ୍କର ପ୍ରାଣ ହରାଇଥିବା ବନ୍ଧୁ ପରିଜନଙ୍କର ମୃତଦେହକୁ ନେବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଚିହ୍ନଟ ହେଇପାରୁନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଡେଡ୍ ବଡି ଚିହ୍ନଟ ହେଇପାରିବ।
ନିରଞ୍ଜନ, ଏହି ପରିପ୍ରେକ୍ଷୀରେ ଯେତେବେଳେ ଚିହ୍ନଟ ହେଇପାରୁନି ଏବଂ ଏତେ ଗୁଡ଼ିଏ ମୃତଦେହ ପଡ଼ି ରହିଛି, ଡିଏନ୍ଏ ଆନାଲିସିସ୍ କରାଯିବ କି? ଡିଏନ୍ଏ ମ୍ୟାଚ୍ କରାଯାଇ ଯାହାର ପରିବାର ଲୋକମାନେ, ସ୍ୱଜନମାନେ ପହଞ୍ଚିବେ, ସେମାନଙ୍କୁ ହସ୍ତାନ୍ତର କରାଯିବ କି? ଏ ପ୍ରକ୍ରିୟା ଆରମ୍ଭ କରାଯିବ? କାରଣ ଏକଥା ବି ହିଣ୍ଟ ଆମେ କହିପାରିବା, ଇଙ୍ଗିତ କରୁଥିଲେ, ରେଳମନ୍ତ୍ରୀ ବି କରୁଥିଲେ, ତମାମ ଯେତେ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଛେ, ସମସ୍ତେ ଏଇ କଥା କହିଛନ୍ତି ଯେ ଦରକାର ପଡ଼ିଲେ ଡିଏନ୍ଏର ଆନାଲିସିସ୍ ମଧ୍ୟ କରାଯିବ, କାରଣ ଯେଉଁମାନଙ୍କ ପରିବାରରୁ ଜଣଙ୍କର ଦୁଇ ଜଣଙ୍କର ଜୀବନହାନି ଘଟିଛି, ସେମାନଙ୍କୁ ମୃତଦେହ ହସ୍ତାନ୍ତର କରିବା ବି ବଡ଼ ଜରୁରୀ ପ୍ରକ୍ରିୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟା ଯେତେବେଳେ ହସ୍ତାନ୍ତର କରାଯାଉଛି, ଗୋଟିଏ ପ୍ରକ୍ରିୟା ରଖାଯାଇଛି। ଯେଉଁ ମୃତକଙ୍କ ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ହେବ ଏବଂ ଡିଏନ୍ଏ ସାମ୍ପଲ୍ ରଖାଯିବ ଏବଂ ଯେଉଁ ମୃତକଙ୍କ ପରିବାର ତରଫରୁ ସମ୍ପର୍କୀୟମାନେ ଆସୁଛନ୍ତି ବା ଉତ୍ତରାଧିକାରୀମାନେ ଆସୁଛନ୍ତି, ସେମାନଙ୍କର ଫଟୋ ପରିଚୟ ରଖାଯାଉଛି ଏବଂ ସେମାନେ ପ୍ରମାଣ ଦେଉଛନ୍ତି ଯେ ଇଏ ହେଉଛନ୍ତି ମୋ ବାପା, ଇଏ ମୋ ବୋଉ, ଇଏ ମୋ ଭାଇ, ଇଏ ସାନ ପୁଅ ଝିଅ, ସମସ୍ତେ ସମ୍ପର୍କ ଦେଉଛନ୍ତି। ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ମଧ୍ୟ ଡିଏନ୍ଏ ସାମ୍ପଲ୍ ପାଇଁ ସଂଗ୍ରହ କରାଯାଉଛି। ଏବଂ ଆପଣଙ୍କୁ ଗୋଟିଏ କଥା କହିବି, ଏଇ ଯେଉଁ 5ଟି କଣ୍ଟେନର ଆସିଲା, ପାରାଦୀପରୁ କଣ୍ଟେନର ଆସିଲା, ଆଜି ହୁଏତ 60ରୁ 65 ଡେଡ୍ ବଡି ଚିହ୍ନଟ ହେଇପାରିନାହିଁ। ସେଇ ଡେଡ୍ ବଡ଼ିକୁ ଆନାଟୋମି ଡିପାର୍ଟମେଣ୍ଟ ବା ମର୍ଚରୀ ଡିପାର୍ଟମେଣ୍ଟରେ ରଖାଯାଇପାରିବ ନାହିଁ। ମାସେରୁ 2 ମାସ ଯେମିତି ଡେଡ୍ ବଡ଼ିଟି ସଂରକ୍ଷିତ ଅବସ୍ଥାରେ ରହିପାରିବ, ସେଥିପାଇଁ ଏମ୍ସ ହସ୍ପିଟାଲ ଏହି ପଦକ୍ଷେପ ନେଇଛି। ପାରାଦୀପରୁ 5ଟି କଣ୍ଟେନର ମଗାଇଛି। ଏଇ କଣ୍ଟେନର ଦେଖିପାରୁଥିବେ, ପାଖାପାଖି 15 ମିଟର ଲମ୍ବା, 9 ଫୁଟ
ବିଶାଳ ବଡ଼ ଏଇ କଣ୍ଟେନର, ଯେଉଁଥିରେ ମୃତଦେହ ଗୁଡ଼ିକୁ ସଂରକ୍ଷିତ କରାଯାଇ ଦୀର୍ଘଦିନ ପର୍ଯ୍ୟନ୍ତ ରଖାଯାଇପାରିବ, ଯାହାଫଳରେ ଯଦି କେହି ବିଳମ୍ବରେ ଆସି ପହଞ୍ଚୁଛନ୍ତି ଏବଂ ଡିଏନ୍ଏ ମ୍ୟାଚ୍ କରୁଛି, ପରବର୍ତ୍ତୀ ସମୟରେ ଚିହ୍ନଟ ପ୍ରକ୍ରିୟା ହୋଇପାରୁଛି, ସେମାନଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଏବଂ ମୁଣ୍ଡବିନ୍ଧାର କାରଣ ପାଲଟିଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନଙ୍କର ପରିବାର ଲୋକ ଯେଉଁମାନଙ୍କର ମୃତ୍ୟୁ ଘଟିଛି ତାଙ୍କୁ ହସ୍ତାନ୍ତର କରିବା, ତାଙ୍କର ମୃତଦେହ ହସ୍ତାନ୍ତର କରିବା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।